ପିଲାଟି ଦିନରୁ ଦେଖିଛୁ, ହେଲମେଟ୍ ନ ପିନ୍ଧିଲେ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଆଜି ପର୍ଯ୍ୟନ୍ତ ବି ଲୋକ 100% ହେଲମେଟ୍ ପିନ୍ଧୁନାହାନ୍ତି।
ଚକରେ କେବଳ ଗତି ବଢ଼ିବ ନାହିଁ, ସାଇକେଲରେ ଗତି ବଢ଼ିବ।
ଏଇଟା ହେଉଛି ଗୋଟେ ଏଫର୍ଟ ଯେଉଁଟା ସିଆଇଆଇର ଦେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ ସମସ୍ତଙ୍କୁ ସଚେତନ କରିବା ଦରକାର। କର୍ପୋରେଟ୍ ମାନଙ୍କର ଭୂମିକା କ'ଣ ଏବଂ ସାମାଜିକ ଦାୟିତ୍ୱ କ'ଣ ଏବଂ ସମାଜରେ କ'ଣ କଲେ ବେଟର ଲିଭିଂ, ବେଟର ଷ୍ଟାଣ୍ଡାର୍ଡ଼ ଲୋକଙ୍କର ହେଇପାରିବ। ଏବଂ ଆମେ ଯଦି ନିଜେ ଖାଲି ବଢ଼ିବା ନୁହଁ, ସମସ୍ତଙ୍କୁ ନେଇକରି ବଢ଼ିବା, ତାହେଲେ ଇନକ୍ଲୁସିଭ୍ ଗ୍ରୋଥ୍ ପାଇଁ କ'ଣ କ'ଣ କରାଯିବା ଦରକାର, ସେଥିପାଇଁ ଇଏ ଗୋଟେ କନକ୍ଲେଭ୍ କରାହେଇଛି। ଏଥିରେ ଆମେ ସ୍ପିକରମାନଙ୍କୁ ବି ଡାକିଛୁ, ଏମିନେଣ୍ଟ ପର୍ସନାଲିଟିମାନଙ୍କୁ ଡାକିଛୁ ଏବଂ ଏହାର ଇଫେକ୍ଟ ସୁଦୂର ପ୍ରସାର ରହିବ। ଏବଂ ଧୀରେ ଧୀରେ ହେଲେ ମଧ୍ୟ ପ୍ରତ୍ୟେକ ସମୟରେ ଯଦି କାର୍ଯ୍ୟକ୍ରମ କରାହେଉଛି, ତାହେଲେ ସଚେତନତା ବୃଦ୍ଧି ପାଇବ। ପିଲାଟି ଦିନରୁ ଦେଖିଛୁ, ହେଲମେଟ୍ ନ ପିନ୍ଧିଲେ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଆଜି ପର୍ଯ୍ୟନ୍ତ ବି ଲୋକ 100% ହେଲମେଟ୍ ପିନ୍ଧୁନାହାନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଗତ ବର୍ଷ କରାହେଇଥିଲା, ଏ ବର୍ଷ ବି କରାହେଉଛି, ଆଗାମୀ ଦିନରେ ବି କରାହେବ। କାରଣ ଏକୁ ଯଦି କଣ୍ଟିନ୍ୟୁ ନ କରାଯାଉଛି, ତାହେଲେ ଲୋକଙ୍କର ସଚେତନତା ଧୀରେ ଧୀରେ କମି ଆସିବ। ତେଣୁ ଲୋକଙ୍କର ସଚେତନତା ଯେଉଁ ପର୍ଯ୍ୟନ୍ତ ଆମେ 100% କନଫିଡେଣ୍ଟ ହେଇନେ ନାହିଁ ଆମର ଭୂମିକା କ'ଣ, କ'ଣ ନିର୍ବାହ କରିବା ଦରକାର, ତେଣୁ ସେ ଦିଗରେ ଏକ ପଦକ୍ଷେପ ଲୋକଙ୍କୁ ସଚେତନ କରିବା ଦରକାର ଏବଂ ଆମେ ସମସ୍ତେ ଆଗଭର ଭାବେ ଏହାଦ୍ୱାରା ପ୍ରେରଣା ପାଇବେ, ଆସିଲେ କିଛି ନା କିଛି ସମାଜରେ ଉନ୍ନତି ହେଇପାରିବ ଏବଂ ପରିବର୍ତ୍ତନ ହେଇପାରିବ।
ଏ ଯେ ସିଆଇଆଇ ତରଫରୁ ସବୁ କର୍ପୋରେଟମାନଙ୍କୁ ଏକାଠି ଆଜି ଯେଉଁ ମିଟିଂ ଚାଲିଛି, ଏ ଯେଉଁ ସେମିନାର ଚାଲିଛି, ତାଙ୍କର ଦାୟିତ୍ୱ ଏଇ ଦିଗରେ ଚର୍ଚ୍ଚା ହେବ। ଆଉ ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ତାଲମେଲରେ ବହୁତ ଭଲ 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 ପ୍ରୋଜେକ୍ଟ ଗୁଡ଼ାକ କେମିତି ନେଇହେବ, ଯେଉଁଥିରେ କି ଯେତିକି ସବୁ ଇଣ୍ଡିସେସ୍ ଅଛି ଆମର, like women's maternity, maternal death ବଗେରା rates per 1 lakh କେମିତି ଆହୁରି କମିବ, ଚାଇଲ୍ଡ ମ୍ୟାରେଜ୍ ପ୍ରିଭେନ୍ସନ୍ ଧୀରେ ଧୀରେ କମିବ, ୱିମେନ୍ ଏମ୍ପାୱାରମେଣ୍ଟ ଆହୁରି କେମିତି ବଢ଼ିବ, then women education also how to go up and women health care, children health care ଆଉ କେମିତି ବଢ଼ିବ, ତା ଉପରେ ଆଜି ଚର୍ଚ୍ଚା ହେବ। ଆମେ ଭାରି ଖୁସି କି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ସପୋର୍ଟ ଆମକୁ ମିଳିଛି ଆଜି। ଆଉ ତାଙ୍କ representative also, we are there also discuss on this issues. Will keep on collaborating with the state government on this issues from CII side.
ପ୍ରୋଗ୍ରାମର agenda ହେଲା ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ଏବଂ ସମସ୍ତଙ୍କର ବିକାଶ କରିବା। ସମସ୍ତେ କହିଲେ ଯିଏ ଜମି ହରେଇଛି, ଯିଏ ଜମି ନ ହରେଇଛି, ଯିଏ ରାସ୍ତାରେ ବସିଛି, ସବୁ ଲୋକଙ୍କୁ ନେଇକରି ଆମେ ଭାରତକୁ ଗଠନ କରିବା। ମହିଳା ସଶକ୍ତିକରଣର ଅର୍ଥ ନୁହେଁ ଯେ ମହିଳାମାନଙ୍କର ଖାଲି ଇନକମ୍ ବଢ଼େଇଦେବେ। ଜଣେ ମହିଳା ଦିନକୁ 500 ଟଙ୍କା ରୋଜଗାର କରିକି ଆଣୁଛି, ସନ୍ଧ୍ୟାବେଳେ ପହଞ୍ଚିଲା ବେଳକୁ ତା ସ୍ୱାମୀ ମଦ ପିଉଛି, ତାଠୁ ସେ 400 ଟଙ୍କା କି 500 ଟଙ୍କିଆ ନୋଟଟା ଛଡ଼େଇକିରି ନେଇ ପଳାଉଛି ଏବଂ ମହିଳାଟି ଚୁପ୍ ହେଇକରି ବସୁଛି, କିଛି କରିପାରୁନି। ତେଣୁ ମହିଳାର ଯଦି ପାୱାର ରହୁଛି ଡିସିସନ୍ କରିବାରେ, ନିଷ୍ପତ୍ତି ନେବାର କ୍ଷମତା ଯାହା ହାତରେ ଅଛି ସେ ହିଁ ସଶକ୍ତ। ଆପଣମାନେ ଏଇଟା ରିଅଲାଇଜ୍ କରିପାରୁଥିବେ। ସେଇ ସଶକ୍ତିକରଣ କେତେବେଳେ ଆସିବ? ଯେତେବେଳେ ମହିଳା ପାଖରେ ଶିକ୍ଷା ଥିବ, ମହିଳା ପାଖରେ ସ୍ୱାସ୍ଥ୍ୟ ଥିବ ଏବଂ ମହିଳାର କିଛି ନା କିଛି ରୋଜଗାର ଥିବ। ଏ ତିନିଟା ଯାକ ଜିନିଷ ଯେତେବେଳେ ଥିବ, ମହିଳା ସଶକ୍ତ ହେଇପାରିବ। ଖାଲି ରୋଜଗାର ବଢ଼ିଲେ ଏଇଟା ହେଇପାରିବ ନାହିଁ। ଆପଣଙ୍କର ଦୁର୍ଗା 10 ଭୁଜା ହେଇପାରିବେ, 11 ଭୁଜା କରିବା କଷ୍ଟ। କାହିଁକି? ଗୋଟେ ମହିଳା ରାନ୍ଧିବ, ଗାଈମାନଙ୍କ ପାଇଁ ଘାସ ଆଣିବ, ପାଣି ଆଣିବାକୁ ଯିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ, ପିଲାଙ୍କୁ ସ୍କୁଲ ପଠେଇବ, ହଜବେଣ୍ଡକୁ ପଠେଇବ କାମରେ, ସବୁ କଲା ପରେ ତା ପାଖରେ କେତେ ସମୟ ରହିବ ସେ ଯିବ ରୋଜଗାର କରିବ? ତାଠୁ ତ ସେ କାମ କେହି ନେଉନାହାନ୍ତି। ଆମର ମାନସିକ ବୋଧ ଅଲଗା ଯେ ଘରେ ରନ୍ଧା ବଢ଼ା ସବୁ କାମ, ଘର କାମ କହିଲେ ସ୍ତ୍ରୀ ଲୋକ କରିବ, ଆମେ କେବଳ ବାହାରକୁ ଯିବୁ। ଏଇ ମାନସିକତା ଯେତେବେଳେ ପରିବର୍ତ୍ତନ ଆମର ହେବ, ଆମେ ଯେତେବେଳେ ତାଙ୍କୁ ଗୋଟେ ସମାନ ସାଥୀ ହିସାବରେ ଦେଖିବୁ, ସେତେବେଳେ ହିଁ ମହିଳା ସଶକ୍ତିକରଣ ହେଇପାରିବ। ମହିଳା ଏବଂ ପୁରୁଷ ଦୁଇ ଜଣ ଜାଣିବା ଦରକାର ଯେ ଏଇଟା ଦୁଇଟା ଚକରେ ହିଁ ସାଇକେଲଟା ଚାଲିବ। ଗୋଟେ ଚକ ଯେତେ ସଶକ୍ତ ହେଲେ ବି, ସେ ପୁରୁଷ ହେଉ କି ମହିଳା ହେଉ କି ଯେତେ ସ୍ୱାବଲମ୍ବୀ ହେଲେ ବି, ସାଇକେଲଟା ଚାଲିପାରିବନି, ଖାଲି ଚକଟା ଗଡ଼ିବ। ତେଣୁ ଯିଏ ଆପଣ ଯେଉଁ କହୁଛନ୍ତି ପରିବାର ଭଗ୍ନ ହେଉଛି, ତାପରେ ଆଉ ସାଇକେଲ ତିଆରି ହେଇପାରୁନି, ଚକଟା ଖାଲି ଗଡ଼ୁଛି। ଏବଂ ଚକରେ କେବଳ ଗତି ବଢ଼ିବ ନାହିଁ, ସାଇକେଲରେ ଗତି ବଢ଼ିବ। କେବଳ ଶିକ୍ଷା ନୁହେଁ, ତାଙ୍କୁ ଆମେ ସ୍କିଲ୍ ବି ଦେଇପାରିବା। ସ୍କିଲ୍ ଦେଲେ କ'ଣ ହେବ ନା ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଯେଉଁଠି ପାରେ ସେଠି କାମ କରିପାରିବେ। ଏମ୍ପ୍ଲୟର ଏକ୍ସପ୍ଲୋଇଟେସନ୍ ଏଇଟା ରହିବନି। ଯିଏ ରିସେପସନ୍ କାଉଣ୍ଟରରେ ବସୁଛି ଆଉ ଭିତରେ ଯାଇ ଯିଏ କୌଣସି ଗୋଟେ କୁଶଳୀ କାମ କରୁଛି, ତାର ଡିଗ୍ନିଟି ଅଧିକା ଏବଂ ତାର ଅପସନ୍ସ ବହୁତ ମାର୍କେଟରେ ଅଛି।
ତେଣୁ ସିଏ ଏକ୍ସପ୍ଲଏଟେଡ୍ ହେଇପାରିବ ନାହିଁ।
Today's the meeting that CII has organized on CSR, it is primarily to bring attention to women's health and adolescent health. And we are extremely happy to partner with CII as a technical support partner. And why we have gathered here today is primarily to talk about some of the successes, the magnificent successes that Orissa has had when it comes to reducing maternal mortality and also increasing girls' education, etc. But also to talk about some of the remaining challenges and how do we deal with that.
Corporate social responsibility କ'ଣ ରହିବା ଦରକାର ଏବଂ ଲୋକଙ୍କ ପାଖରେ ଏହାର ସୁବିଧା କେମିତି ପହଞ୍ଚିବା ଦରକାର, ତାକୁ ନେଇ CII ଆଉ ଅନେକ ଜଣ ସ୍ପନ୍ସର ଯେଉଁମାନେ ରହିଛନ୍ତି, ସେମାନେ ମିଳିତ ଭାବରେ ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚିତ ଭାବରେ ତାହା ସ୍ୱାଗତ ଯୋଗ୍ୟ। ବହୁତ ଜାଗାରେ ଏମିତି ହୁଏ ଯେ CSR activities ଲୋକଙ୍କର ପାଇଁ ଯାହା ରହିବା ଦରକାର, ଆମେ ତାଠୁ ଯାଇ ଆଉଟ୍ ଅଫ୍ the box ବି ଅଲଗା ଅଲଗା କାମ କିଛି କରାଯାଏ। କିନ୍ତୁ ପ୍ରକୃତରେ ଲୋକଙ୍କର ଆବଶ୍ୟକତା କ'ଣ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଆଉ କର୍ପୋରେଟ୍ ହାଉସ୍ ଏବଂ ଲୋକ, ଏ ତିନି ଜଣଙ୍କ ଭିତରେ ଯେଉଁ ଆଲୋଚନା ଚକ୍ର ହେଇକିରି ଲୋକଙ୍କ ପାଇଁ ଯଦି କାମ କରାଯାଆନ୍ତା, ତେବେ ସେଇଟା ବହୁତ ଲୋକଙ୍କର ଆବଶ୍ୟକତାକୁ ଫୁଲଫିଲ୍ କରିପାରନ୍ତା। ଏଇ ଉପରେ ଆଜି ପ୍ରାୟତଃ ଆଲୋଚନା ହେଇଥିଲା, ବିଭିନ୍ନ ସେସନ୍ ବି ରହିଛି ଏବଂ ଭଲ ଲାଗିଲା ଯେ କର୍ପୋରେଟ୍ ହାଉସ୍ ଯିଏ ପ୍ରାୟ ଭୁବନେଶ୍ୱରରେ ଅଛନ୍ତି ଏବଂ ଓଡ଼ିଶାରେ କାମ କରୁଛନ୍ତି, ସେମାନେ ଆକ୍ଟିଭଲି ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସହିତ ଏବଂ ଲୋକଙ୍କ ସହିତ କଥାବାର୍ତ୍ତା କରି ତାଙ୍କର CSR activities କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ଏହା ଆମର ସମାଜକୁ, ଆମର ସୋସାଇଟିକୁ ଅପଲିଫ୍ଟ କରିବ ଏବଂ ଲୋକଙ୍କର ଆବଶ୍ୟକତାକୁ ଫୁଲଫିଲ୍ କରିବ।